ଦେଉଥିବା ଟଙ୍କାକେ ଖର୍ଚ୍ଚା କରବାରକେ ଅସମର୍ଥ ରାଏଜ ସରକାର। ନବୀନ ସରକାରର ଗଫଲାତିର ଗୁଟେ ଗୁଟେ ହିସାବ ଦେଇଛନ୍ ମୋଦି। ଜୁନ୍ 10 ନେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଜୁନ୍ 4 ହେବା ବିଜେଡି ସରକାରର ଅସ୍ତର ଦିନ। ଥରେ ସେବାର ମୌକା ଦଉନ୍, 5 ବଛରେ ଓଡ଼ିଶାର ଭାଗ୍ୟ ବଦଲିଯିବା। ରାଜ୍ୟର ବିକାଶ ନେ ସ୍ପିଡ ହେବା। ତ୍ରିପୁରା ନେ ଯେନ୍ତା ବଡ଼ା ଦିନର ସିପିଆଇଏମର ମାଣିକ ସରକାରଙ୍କ ନେତୃତ୍ୱ ନେ ଭାଙ୍ଗି ପଡ଼ିଥିଲା, ଆସାମ ନେ ଯେନ୍ତା କଂଗ୍ରେସର ବଡ଼ା ଦିନର ସରକାର ନେ ଲୁକେ ଉଟୁସ ପୁଟୁସ ହେଇଯାଇଥିଲେ, ସେନ୍ତା ଉତ୍ତରପ୍ରଦେଶ ନେ କଂଗ୍ରେସ ଶାସନ ନେ ହିଂସା ବଢ଼ି ଯାଇଥିଲା, ଛତିଶଗଡ଼ର କଂଗ୍ରେସ ସରକାର ନେ ବିକାଶ ଧୀମା ପଡ଼ି ଯାଇଥିଲା। ହେଲେ ସବୁ ରାଜ୍ୟେ ବିଜେପିର ସରକାର ଆଇଲା ଉତାରୁ କେତନେ ଉନ୍ନତି ହେଇଛେ। ଠିକ୍ ସେନ୍ତା ଓଡ଼ିଶା ନେ କେତନି ପ୍ରାକୃତିକ ସମ୍ପଦ ଭରି ରହିଛେ, ହେଲେ ରାଏଜ ପଛେ ପଡ଼ିଛେ। ଆର୍ ଓଡ଼ିଶା ନେ ବିଜେପିର ସରକାର ଆଇଲେ ରାଜ୍ୟ ବିକାଶର ନୂଆ ସୂର୍ଯ୍ୟ ଉଦୟ ହେବା ବୋଲି ବ୍ରହ୍ମପୁର ସଭାନେ କହିଛନ୍ ପ୍ରଧାନମନ୍ତ୍ରୀ ମୋଦି।
4 जून पर यहां बीजेडी सरकार की एक्सपायरी डेट लिखी हुई है। आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा।
ବିଜେଡି ସରକାର କେନ୍ତା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନେ ଆସୁଥିବାର ଚାଉଲକେ ନିଜର ବ୍ୟାଗ ନେ ବିଜେଡି ଟ୍ୟାଗ ଲଗେଇ କରି କେନ୍ଦ୍ର ଯୋଜନାକେ ନିଜର ନାଁ ନେ କରବାରକେ କରୁଥିବାର ବେଇମାନି କାମକେ ମୋଦି ଓଡ଼ିଶା ଲୋକଙ୍କର ଆଘାଡ଼େ ରଖିଛନ୍। ଏନ୍ତା କି ଆୟୁଷ୍ମାନ ଭାରତ କାର୍ଡ ଯାହା ଓଡ଼ିଶା ନେ ଲାଗୁ ନାଇଁ ହେବାରକେ, ସେ କଥା ଭିଲ୍ ମୋଦି ଆଜି ନିଜର ଭାଷଣ ନେ କହିଛନ୍। ଜଳ ଜୀବନ ମିଶନ ନେ କେନ୍ଦ୍ର 10,000 କୋଟି ଦେଇଛେ, ସେହି ଟଙ୍କାକେ ଇଠାନର ସରକାର ଠିକ୍ ହିସାବେ ଖର୍ଚ୍ଚା କରି ନାଇଁ ପାରଲେ। ମୋଦି ମାହାଲିଆ ଚାଉଲ ଦେଉଛେ, ଇଠାନର ସରକାର ସେଥି ନିଜର ଫଟୋ ଛାପୁଛେ। ନିଜେ କିଛି କରି ନାଇଁ, ହେଥିଲାଗି ବେଇମାନି କରବାରକେ ପଡୁଛେ ବୋଲି କହିଛନ୍ ମୋଦି। ତେବେ ଓଡ଼ିଆ ଅସ୍ମିତାର ସ୍ୱାଭିମାନ ପ୍ରସଙ୍ଗନେ ଭିଲ୍ ମୋଦି ନିଜର ମତ ରଖିଛନ୍। ଏନ୍ତା କି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ କହି ନାଇଁ ପାରବାର କଥା ଭିଲ୍ ମୋଦି ନିଜର ଭାଷଣରେ ରଖିଥିଲେ।
ओडिशा अमीर है, जनता गरीब है। इसका जवाब है, ये पाप किसने किया? इसका जवाब है, पहले कांग्रेस और फिर बीजेडी के नेताओं की लूट।
ତେବେ ସବୁଠାନୁ ବଡ଼ କଥା, ମୋଦି ନିଜର ଭାଷଣରେ କହିଲେ, ଜୁନ୍ 10 ନେ ଓଡ଼ିଶା ନେ ଝନେ ଓଡ଼ିଆ ମୁଖ୍ୟମନ୍ତ୍ରୀ ବିଜେପିର ସରକାର ହେବା। ମାନେ ଓଡ଼ିଶା ନେ ବିଜେଡି ସରକାର ନେ ଯେନ୍ ଓଡ଼ିଆ ଅସ୍ମିତା ବିପଦ ନେ ଥିବାର ବିଜେପି ବାର ବାର କହି ଆସିଛେ, ଆଜି ମୋଦି ଭିଲ୍ ନିଜର ଭାଷଣ ମାଧ୍ୟମନେ ପରୋକ୍ଷନେ ସେ କଥା କହିଛନ୍। ଏନ୍ତା କି ବିଜେପିର ସଂକଳ୍ପ ପତ୍ରନେ ସୋସିଆଲ ଇଞ୍ଜିନିୟରିଂକେ ନଜରନେ ରଖି ସମାଜର ଫି ଲୋକଙ୍କର ଉନ୍ନତି ଲାଗି ଯେନ୍ ସବୁ ଲୋକହିତକର ଯୋଜନା ରହିଛେ, ତାକେ ବିଜେପି ସରକାର ଓଡ଼ିଶା ନେ ଆଇଲା ଉତାରୁ ତୁରନ୍ତ ଲାଗୁ କରବାର ଗ୍ୟାରେଣ୍ଟି ଭିଲ୍ ଦେଇଛନ୍ ମୋଦି।
10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ଓଡ଼ିଶା ନେ ଇଥର ଦୁଇଟା ଯଜ୍ଞ ଏକା ସାଙ୍ଗେ ହଉଛେ। ଗୁଟେ ଯଜ୍ଞ କେନ୍ଦ୍ର ନେ 3 ନମ୍ବର ଥର ସରକାର ଲାଗି ହଉଛେ, ଆର୍ ଗୁଟେ ଓଡ଼ିଶା ନେ ବିଜେପି ନେତୃତ୍ୱର ମଜବୁତ ରାଏଜ ସରକାର ଲାଗି ହଉଛେ ବୋଲି କହିଛନ୍ ମୋଦି।
ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।